ଟାଟା ଷ୍ଟିଲ ଫାଉଣ୍ଡେସନ ପକ୍ଷରୁ ଯୋଡା ଅଞ୍ଚଳର 1353 ପଛୁଆ ବର୍ଗ ମେଧାବୀ ଛାତ୍ରଛାତ୍ରୀଙ୍କୁ ଜ୍ୟୋତି ଫେଲୋସିପ୍ ପ୍ରଦାନ। ଫେଲୋସିପ୍ ରାଶି 1 କୋଟି 47 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ତେବେ ଯୋଡ଼ାରେ ଅନୁଷ୍ଠିତ ଅରୁଣିମା କାର୍ଯ୍ୟକ୍ରମରେ ଯୋଡ଼ା, ଖଣ୍ଡବନ୍ଧ ଏବଂ କଳମଙ୍ଗ ଅଞ୍ଚଳର ଅର୍ଥନୈତିକ ଅନଗ୍ରସର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର 1353 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ 1 କୋଟି 47 ଲକ୍ଷ ଟଙ୍କାର ଜ୍ୟୋତି ଫେଲୋସିପ୍ ପ୍ରଦାନ କରାଯାଇଛି। ତେବେ ଏହି ଦୁଇଦିନିଆ କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ଯୋଡ଼ା ଅଞ୍ଚଳର 887 ଜଣ, ଖଣ୍ଡବନ୍ଧ ଅଞ୍ଚଳର 115 ଜଣ, ନୀଳାଚଳ ଖଣି ଅଞ୍ଚଳର 48 ଜଣ ଏବଂ କଳମଙ୍ଗ ଅଞ୍ଚଳର 303 ଜଣ ଛାତ୍ରଛାତ୍ରୀଙ୍କୁ ଫେଲୋସିପ୍ ପ୍ରଦାନ କରାଯାଇଛି। ତେବେ ଏଥିରେ କେଉଁଝରର ଅତିରିକ୍ତ ଜିଲ୍ଲାପାଳ ମନ୍ଦରଧର ମହାଳି, ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ର ପିଙ୍ଗୁଆ, ବଡ଼ବିଲ ତହସିଲଦାର ଏ ଶୁଭଦର୍ଶୀ ଯୋଶୀ, ଟାଟା ଷ୍ଟିଲ୍ ଯୋଡ଼ାର ମୁଖ୍ୟ ରାଜେଶ କୁମାର, ଟାଟା ଷ୍ଟିଲ୍ର କଳମଙ୍ଗ ଗନ୍ଧଲପଡ଼ା ପ୍ରକଳ୍ପ ମୁଖ୍ୟ ଦୀପକ କୁମାର ବେହେରା ଆଦି ଉପସ୍ଥିତ ଥିଲେ। ଏହି ଅବସରରେ ଶିକ୍ଷାବୃତ୍ତି ପାଇଥିବା ବାମେବାରୀ ସରସ୍ୱତୀ ଶିଶୁ ମନ୍ଦିରର ସୁଶ୍ରୀ ଦୀପିକା ଦାସ କହିଛନ୍ତି ଯେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଏହି ଶିକ୍ଷାବୃତ୍ତି ଯୋଗୁଁ ହିଁ ଆଜି ପାଠ ପଢ଼ି ଆଗକୁ ଯାଇପାରିଛି। ଏଥିପାଇଁ ମୁଁ ଟିଏସ୍ଏଫ୍କୁ ଧନ୍ୟବାଦ ଜଣାଉଛି। ଜୁରୁଡ଼ି ଜଗନ୍ନାଥ ହାଇସ୍କୁଲର ସୁବର୍ଣ୍ଣକା ଚମ୍ପିଆ କହିଛନ୍ତି ଯେ ଟିଏସ୍ଏଫ୍ର ଏହି ଆର୍ଥିକ ସହାୟତା ଯୋଗୁଁ ମୁଁ ପାଠ ପଢ଼ି ଏବେ ଚାକିରି କରୁଛି ଏବଂ ମୋର ପରିବାରକୁ ପ୍ରତିପୋଷଣ କରିବାରେ ସାହାଯ୍ୟ କରୁଛି। ତେବେ ଏହି ଉଦଯାପନୀ ଉତ୍ସବରେ ଦୀର୍ଘସ୍ଥାୟୀ ବିକାଶ ପାଇଁ ଜଳ, ବିଶ୍ୱ ଜଳ ସଙ୍କଟକୁ ଏଡ଼ାଇବା ଶୀର୍ଷକ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ଯେଉଁଥିରେ ଆଖପାଖ ଅଞ୍ଚଳର ମହିଳା ଓ କୃଷକମାନେ ବହୁ ସଂଖ୍ୟାରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଦୀର୍ଘସ୍ଥାୟୀ ଜଳ ଓ କୃଷି ପ୍ରକଳ୍ପ, ଜଳ ସଂରକ୍ଷଣ ଢାଞ୍ଚା ଏବଂ ଜଳସେଚନ ପରିଚାଳନା ଏବଂ ଅଭିନବ ସମାଧାନ ମାଧ୍ୟମରେ ଜଳ ସମ୍ବନ୍ଧୀୟ ଆହ୍ୱାନର ମୁକାବିଲା ଉପରେ ଗୁରୁତ୍ୱ ଦିଆଯିବ। ତେବେ ଅରୁଣିମାର ଯୋଡ଼ା ସଂସ୍କରଣରେ ଦୀର୍ଘସ୍ଥାୟୀ ଗୋଷ୍ଠୀ ବିକାଶ ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଆଭିମୁଖ୍ୟ ପ୍ରଦର୍ଶିତ ହୋଇଥିଲା। ଏହା ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ସମର୍ଥନ କରି ଗୋଷ୍ଠୀକୁ ସଶକ୍ତ କରିବା ପାଇଁ ଫାଉଣ୍ଡେସନର ସମର୍ପଣକୁ ପ୍ରତିଫଳିତ କରୁଛି। ରିପୋର୍ଟ, ପ୍ରତିଦିନ ଟିଭି।